ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଗାନ୍ଧୀ ପରିବାର ଏକ ହେବ। ଭାରତୀୟ ଜାତୀୟ କଂଗ୍ରେସ ଗାନ୍ଧୀ ପରିବାରର ନିୟନ୍ତ୍ରଣରେ ଅଛି। ଅର୍ଥାତ୍ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଇଏ ତିନି ଜଣ କୌଣସି ପଦପଦବୀରେ ନଥାଇକିରି ମଧ୍ୟ ଏଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜାତୀୟ କଂଗ୍ରେସ ଉପରେ। ଏମାନେ ଯାହା ଚାହାନ୍ତି ତାହା ହୁଏ ଏବଂ ଏଙ୍କୁ ଯିଏ ବିରୋଧ କରନ୍ତି, ସେମାନେ ଦଳରେ ଗୋଟେ କଣଠେସା ହୋଇ ରୁହନ୍ତି, ନହେଲେ ତାଙ୍କର ରାଜନୀତିକରେ ପତନ ଘଟେ। କିନ୍ତୁ ଅନ୍ୟ ଜଣେ ଗାନ୍ଧୀ ପରିବାର ରହିଛି, ସିଏ ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି। ସିଏ ହେଉଛନ୍ତି ମେନକା ଗାନ୍ଧୀ ଏବଂ ତାଙ୍କ ପୁଅ ହେଉଛନ୍ତି ବରୁଣ ଗାନ୍ଧୀ। ଯେତେବେଳେ ଗାନ୍ଧୀ ପରିବାରରେ ବିଭ୍ରାଟ ହେଲା, ଅସନ୍ତୋଷ ଲାଗିଲା, ମେନକା ଗାନ୍ଧୀ ବାହାରିଲେ, ସେତେବେଳରୁ କଂଗ୍ରେସ ବିରୋଧୀ, ଅର୍ଥାତ୍ ବାଜପେୟୀ ଠାରୁ ଆରମ୍ଭ କରିକିରି ଆଜି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସମସ୍ତେ ଏଇ ମେନକା ଗାନ୍ଧୀ ଏବଂ ତାଙ୍କ ପୁତ୍ର ପରବର୍ତ୍ତୀ ସମୟରେ ବରୁଣ ଗାନ୍ଧୀଙ୍କୁ ସମର୍ଥନ ଯୋଗାଇଛନ୍ତି। ଅର୍ଥାତ୍ ମେନକା ଗାନ୍ଧୀଙ୍କୁ ବାଜପେୟୀ ସମର୍ଥନ କରିଥିଲେ, ପରବର୍ତ୍ତୀ ସମୟରେ ମୋଦି ମଧ୍ୟ ସମର୍ଥନ କରୁଛନ୍ତି। ତାଙ୍କ ପୁଅ ଯେତେବେଳେ ବରୁଣ ଗାନ୍ଧୀଙ୍କୁ ଟିକଟ ମଧ୍ୟ ଦିଆଯାଉଛି ସାଂସଦ ହିସାବରେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଯୋଗୀ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ ମଧ୍ୟ ତାଙ୍କ ନାଁକୁ ବହୁତ ଉଚ୍ଚାରଣ କରାଗଲା ଏବଂ ବଡ଼ ପ୍ରଚାର କରାଗଲା ଯେ ମୁଖ୍ୟମନ୍ତ୍ରୀ ହେବେ ବରୁଣ ଗାନ୍ଧୀ ବୋଲି ଗୋଟେ ପ୍ରୋପାଗଣ୍ଡା କରାଯାଇଥିଲା। କାରଣ ସେତେବେଳେ ମଧ୍ୟ ପିଲିଭିତ ଏବଂ ତାର ଆଖପାଖ ଅଞ୍ଚଳ ଯୋଉଠି ରହୁଥିଲା ହିନ୍ଦୀ ଭାଷାଭାଷୀ, ଉତ୍ତରପ୍ରଦେଶର ଏକ ବଡ଼ ଅଞ୍ଚଳରେ ବରୁଣ ଗାନ୍ଧୀଙ୍କର ବଡ଼ ଭୂମିକା ଥିଲା ଏବଂ ସିଏ ସେତେବେଳେ ଷ୍ଟାର ପ୍ରଚାରକ ହୋଇଥିଲେ। ଏହି ପ୍ରଚାର ବଦଳରେ ତାଙ୍କୁ ସମର୍ଥନ ଦିଆଯାଇଥିଲା ଏବଂ ତାଙ୍କ ନାମ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏତେ ଆଗକୁ ଯାଇଥିଲା ଭାରି ସେତେବେଳେ। କିନ୍ତୁ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ ଭାରତୀୟ ଜନତା ପାର୍ଟି ନେତୃବର୍ଗ। ଏବେ କିନ୍ତୁ ଓଲଟି ଯାଇଛି। ସାଧାରଣ ଭାବେ ଦେଖିବାକୁ ଗଲେ ମେନକା ଗାନ୍ଧୀ ହୁଅନ୍ତୁ କିମ୍ବା ତାଙ୍କ ପୁଅ ବରୁଣ ଗାନ୍ଧୀ ହୁଅନ୍ତୁ, ଗୋଟେ କଣଠେସା ହେଇ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି। ଗୋଟେ ପାୱାର କରିଡର ଭିତରେ ଯେଉଁମାନେ ରାଜନୈତିକ ବିଶ୍ଳେଷକ ଅଛନ୍ତି, ସେମାନଙ୍କ ମତରେ ଯଦି ରାହୁଲ ଗାନ୍ଧୀ ଏବଂ ବରୁଣ ଗାନ୍ଧୀ ମିଶିଯାଆନ୍ତି, ତାହେଲେ କ'ଣ ହବ, ସେଥିନେଇ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବରୁଣ ଗାନ୍ଧୀ କଂଗ୍ରେସ ବିରୋଧୀ ରାଜନୀତି କରୁଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସର ସର୍ବୋଚ୍ଚ ପଦରେ ରହିଛନ୍ତି। ଯଦି ଏଇ ଦୁଇ ଭାଇ ମିଶିଯିବେ, ତାହେଲେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କ'ଣ ହବ? ମେନକା ଗାନ୍ଧୀ ନୀରବ ରହିଯିବେ କିମ୍ବା ପ୍ରଚ୍ଛନ୍ନ ଭାବରେ ନ ରହିଲେ ମଧ୍ୟ ପରୋକ୍ଷ ଭାବରେ ସମର୍ଥନ କରିପାରନ୍ତି। ଏମାନେ ଭାରତୀୟ ଜନତା ପାର୍ଟିରୁ ଅଲଗା ହୋଇ କଂଗ୍ରେସ ସହିତ ଯଦି ମିଶିଯିବେ, ତାହେଲେ ରାହୁଲ ଗାନ୍ଧୀ, ବରୁଣ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଇ ଯଦି ତିନି ଗାନ୍ଧୀ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯଦି ପ୍ରଚାର କରିବେ, ମଧ୍ୟପ୍ରଦେଶ ହଉ, ବିହାର ହଉ, ଉତ୍ତରପ୍ରଦେଶ ହଉ, ହିମାଚଳ ହଉ, ରାଜସ୍ଥାନ ହଉ, ଏହି ପ୍ରକାର ଭାବେ ଯୋଉ ବଡ଼ ଭୋଟ ରହିଛି, ଯୋଉଠି ଅଧିକା ସିଟ୍ ରହିଛି, ତାହେଲେ ସେଠି ଅବସ୍ଥା ଦୋହଲିଯିବ ସମସ୍ତଙ୍କର। କାହିଁକି ନା ଯଦି ଗାନ୍ଧୀ ପରିବାର ପ୍ରତି ଯୋଉ ସମର୍ଥନ ରହିଛି, ସେଇ ସମର୍ଥନକୁ ଯଦି ଆଧାର କରି ଉଭୟ ପରିବାର ଯଦି ମିଶିଯିବେ, ତାହେଲେ ବଡ଼ କ୍ଷତି ହେବ ଭାରତୀୟ ଜନତା ପାର୍ଟିର। ଏବେ ସେଇ କଥା ଉଠିଛି ଏବଂ ଦିଲ୍ଲୀ ଦରବାରରେ ତାକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବରୁଣ ଗାନ୍ଧୀ କେବେ କଂଗ୍ରେସରେ ମିଶୁଛନ୍ତି, ଯଦି ମିଶୁଛନ୍ତି ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଉଛି, ସେ ପ୍ରକାର ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ବା ଏଇଟା ଗୋଟିଏ ଗୁପ୍ତ ଭାବେ ରହିଛି, କିନ୍ତୁ ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ବେଳେ ତାଙ୍କଠାରୁ ସୂତ୍ର ଅନୁସାରେ ମୋତେ ଖବର ମିଳିଛି। ଯଦି ପ୍ରକୃତରେ ଏଇ ଯଦି 2024 ନିର୍ବାଚନରେ ଯଦି ଏ ପ୍ରକାର ପଶାପାଲି ଭିତରେ ଗୋଟି ଚାଳନା କରାଯାଏ ଏବଂ ବହୁତ କିଛି ଚାହୁଁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ମଧ୍ୟ, ସେମାନଙ୍କର ମଧ୍ୟ ପ୍ରଚ୍ଛନ୍ନ ସହାୟତା ରହୁଛି ବରୁଣ ଗାନ୍ଧୀ, ମେନକା ଗାନ୍ଧୀଙ୍କ ପ୍ରତି। ଯଦି ଏମାନେ ସମସ୍ତେ ଗାନ୍ଧୀ ପରିବାର ଯଦି ଏକାଠି ହେଇଯିବେ, ତାହେଲେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେଉଁ ସିଟ୍ ଭାରତୀୟ ଜନତା ପାର୍ଟିକୁ ମିଳୁଛି, ତାହାର ପରିମାଣ କମିଯିବ। ଏବଂ ବରୁଣ ଗାନ୍ଧୀ ଯେତେବେଳେ ଯାହାଙ୍କ ନାଁ ମୁଖ୍ୟମନ୍ତ୍ରୀଙ୍କ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପଦ ପାଇଁ ଯାଇଥିଲା, ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ରହିବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ବରୁଣ ଗାନ୍ଧୀ ଯଦି ପ୍ରଚାର କରିବେ, ତାହାର ଫଳାଫଳ ଗୋଟେ ଓଲଟି ଯିବ। ବର୍ତ୍ତମାନ ସେଇ ସ୍ଥିତି ଆସିକିରି ପହଞ୍ଚିଛି ଯେ ଗାନ୍ଧୀ ପରିବାର କ'ଣ ସତେ ଏକାଠି ହେବେ? ଯଦି ଏକାଠି ହେବେ, ତାହେଲେ ଏ ସମସ୍ତ ଜିନିଷକୁ ଅନୁଶୀଳନ କରାଯାଇପାରେ। ଯଦି ପ୍ରକୃତରେ ଏକାଠି ହୋଇ ଗୋଟିଏ ଦଳରେ ରହିବେ, ଅର୍ଥାତ୍ କଂଗ୍ରେସ ଦଳରେ ରହିବେ, ତାହେଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏବଂ ତାର ସପକ୍ଷ ଦଳର କ୍ଷତି ହେବ। ଦେଖାଯାଉ, ନିର୍ବାଚନ ଆଗକୁ ଅଛି। ଯଦି ଏ ପ୍ରକାର ପରିବର୍ତ୍ତନ ହୁଏ, ତାହେଲେ ରାଜନୀତିରେ ସବୁ କିଛି ସମ୍ଭବ। ଧନ୍ୟବାଦ, ନମସ୍କାର।